ନମସ୍କାର, ଆମର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୋଧହୁଏ ପୃଥିବୀର ସବୁଠୁ ଚର୍ଚ୍ଚିତ ଚରିତ୍ର, ନୋଭେଲ ହେଉ କି ସିରିଏଲ କିମ୍ବା ସିନେମା, ସବୁଠି ଏହି ଚରିତ୍ର ସୃଷ୍ଟି କରିଛି ଅସମ୍ଭବ ଧରଣର ମାନିଆ। ସେ ହେଉଛନ୍ତି ବଣ୍ଡ, ଜେମ୍ସ ବଣ୍ଡ। ଏହା କେବଳ ଏକ ଚରିତ୍ର ନୁହେଁ, ଏହା ପାଲଟି ଯାଇଛି ଏକ ବ୍ରାଣ୍ଡ। ସିଗ୍ନେଚର ଟ୍ୟୁନ୍କୁ ହିଁ ଦେଖିଲେ ଦର୍ଶକ ଜାଣିଯାଉଥିଲେ ଏହା ବଣ୍ଡ ସିନେମା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ dialogue, "I am Bond, James Bond." ଏହି ବଣ୍ଡ ଚରିତ୍ରକୁ ପରଦା ଉପରେ ଫୁଟାଇଥିବା ସବୁଠୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ରୋଜର ମୁରେ, ସାର୍ ରୋଜର ମୁରେ। ଏବେ ନିରବିଛି ମୁରେଙ୍କ ସ୍ୱର। ଏହାକୁ ନେଇ ଆମର ଆଜିର special report, Bye Bye Bond. James Bond ବୋଧହୁଏ ସାରା ବିଶ୍ୱରେ ସବୁଠୁ ଚର୍ଚ୍ଚିତ ଚରିତ୍ର। ଏହି ଚରିତ୍ରକୁ ସବୁଠୁ ଜୀବନ୍ତ କରିଥିବା ଅଭିନେତା ହେଉଛନ୍ତି ରୋଜର ମୁରେ। ବଣ୍ଡଙ୍କ ଚରିତ୍ରକୁ ସବୁଠୁ ଅଧିକ ଥର ପରଦାରେ ଫୁଟାଇଛନ୍ତି ସେ। ବଣ୍ଡ ଚରିତ୍ରକୁ ଏକ ଭିନ୍ନ ଦିଗ ଦେଇଛନ୍ତି ସେ। ବଣ୍ଡକୁ ଏକ କିଲର ଏବଂ ଡିଟେକ୍ଟିଭ ଅନ୍ଦାଜରୁ ମୁକ୍ତି ଦେଇ ସେ ଦେଇଥିଲେ ଲଭର ଏବଂ ରୋମାଣ୍ଟିକ ରୂପ। ଦର୍ଶକଙ୍କର ସେ ପ୍ରିୟ ବଣ୍ଡ ଏବେ ଆଉ ନାହାନ୍ତି।
ନୀରବିଲେ ଲୋକପ୍ରିୟ ବଣ୍ଡ, ନୀରବିଗଲା ତାଙ୍କ ସ୍ୱର। ସବୁଠୁ ଆଦରଣୀୟ ଓ ଚର୍ଚ୍ଚିତ ବଣ୍ଡ ଏବେ ଆରପାରିରେ। 89 ବର୍ଷ ବୟସରେ ସ୍ୱିଜରଲାଣ୍ଡରେ ଦେହତ୍ୟାଗ କରିଛନ୍ତି ରୋଜର ମୁରେ। ମୁରେଙ୍କ ପରିବାର ଘୋଷଣା କରିଛନ୍ତି, ଗତ କିଛିଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଦକ୍ଷିଣ ଲଣ୍ଡନର ଷ୍ଟକୱେଲରେ ତାଙ୍କର ଜନ୍ମ ହୋଇଥିଲା 1927ରେ। ଜୀବନର କିଛି କାଳ ସେ ଆନିମେସନ କମ୍ପାନୀ ଓ ସିନେମାର ଛୋଟମୋଟ କଳାକାର ଭାବରେ କାମ କରିଥିଲେ। ରାଜନୈତିକ ଦୃଷ୍ଟିରୁ ସେ ଥିଲେ କନଜରଭେଟିଭ ପାର୍ଟିର ସମର୍ଥକ। ଅଧିକ କର ଦେବାକୁ ନ ଚାହିଁବାରୁ ସେ 1978ରେ ସ୍ୱିଜରଲାଣ୍ଡ ଓ ମୋନାକୋକୁ ଚାଲି ଆସିଥିଲେ ରହିବା ଲାଗି। ତାଙ୍କର ଶେଷ ଇଚ୍ଛା ଅନୁଯାୟୀ ମୋନାକୋରେ ହିଁ ତାଙ୍କର ଶେଷକୃତ୍ୟ କରାଯାଇଛି। ସେ 4 ଜଣଙ୍କୁ ବିବାହ କରିଥିଲେ। ତୃତୀୟ ପତ୍ନୀଙ୍କ ସହ ବିଚ୍ଛେଦ ପରେ 2002ରେ ସେ ଶେଷ ବିବାହ କରିଥିଲେ। ବଣ୍ଡ ସିରିଜର ମୁଖ୍ୟ ଭୂମିକା ବଣ୍ଡରେ ଅଭିନୟ କରିଥିବା ତୃତୀୟ ଅଭିନେତା ଥିଲେ ରୋଜର।
Bond, what do you think you're doing?
Keeping the British end up, sir.
1972ରେ scene କୁନରିଙ୍କ ପରେ ସେ ବଣ୍ଡ ଭୂମିକାରେ ଅଭିନୟ ଆରମ୍ଭ କଲେ।
Here, the untainted cradle of the heavens, will be created a new super race, a race of perfect physical specimens.
ତାଙ୍କର ପ୍ରଥମ Bond cinema Live and Let Die ମୁକ୍ତିଲାଭ କଲା 1973ରେ। 1985 ପର୍ଯ୍ୟନ୍ତ ସେ 7ଟି ବଣ୍ଡ ସିନେମାରେ ଅଭିନୟ କରିଥିଲେ। ବଣ୍ଡ ଚରିତ୍ରରେ ଅଭିନୟ କରିବାରେ ସେ ଥିଲେ ସବୁଠୁ ବୟସ୍କ ଅଭିନେତା। ଏହା ସତ୍ତ୍ୱେ ତାଙ୍କ ଅଭିନୟରେ ବଣ୍ଡଙ୍କର ଯୁବ ସୁଲଭ ଗୁଣ ବେଶ୍ ଭଲ ଭାବେ ଫୁଟି ଉଠିଥିଲା।
We're not dead yet.
The West is decadent and divided.
45 ବର୍ଷ ବୟସରେ ତାଙ୍କୁ ମିଳିଥିଲା ଷ୍ଟାରଡମ୍।
Mr. Bond is indeed a very rare breed, soon to be made
60 ଦଶକରେ ସେ ଅଭିନୟ କରିବା ଆରମ୍ଭ କରିଥିଲେ ବି ଶେଷ ଜୀବନ ପର୍ଯ୍ୟନ୍ତ ସେ ଅଭିନୟକୁ ନିଜର ପେସା ଭାବରେ ଧରି ରଖିଥିଲେ।
It's too late. You can stop it at the border.
ଗତବର୍ଷ ବି ସେ ଏକ ବ୍ରିଟିଶ ଚଳଚ୍ଚିତ୍ରରେ ଜଣେ ରୋଗଗ୍ରସ୍ତ ଅଭିନେତା ଭୂମିକାରେ ଅଭିନୟ କରିଥିଲେ। ପରିଣତ ବୟସରେ ବି ସେ ଭଏସ ଡବିଂ କରୁଥିଲେ।
Secret genius. Silicon Valley.
ପରଦା ବାହାରେ ନିଜର ମଜାଳିଆ ମିଜାଜ ଲାଗି ବେଶ ପ୍ରସିଦ୍ଧ ଥିଲେ ରୋଜର। ସେ ନିଜ ପୋଷାକ ଓ ବ୍ୟବହାରରେ ସବୁବେଳେ ସ୍ୱଚ୍ଛ ଓ ସୁନ୍ଦର ରହିବାକୁ ଚାହୁଁଥିଲେ।
2015ରେ GQ ପତ୍ରିକା ତାଙ୍କୁ ବେଷ୍ଟ ଡ୍ରେସ୍ଡ ମ୍ୟାନ୍ ଭାବେ ପୁରସ୍କୃତ କରିଥିଲା। କେବଳ ସେତିକି ନୁହେଁ, ଅଭିନୟ ବାହାରେ ସମାଜସେବା ଲାଗି ମୁରେ ସୃଷ୍ଟି କରିଥିଲେ ନିଜର ସ୍ୱତନ୍ତ୍ର ପରିଚୟ। ୟୁନିସେଫ୍ ଓ ଅନ୍ୟ ସଂସ୍ଥା ଲାଗି ସେ ସାରା ବିଶ୍ୱରେ ଭ୍ରମଣ କରୁଥିଲେ। ଖାସ୍ କରି ଅବହେଳିତ ଶିଶୁମାନଙ୍କର ଉନ୍ନତି ଲାଗି ବିଭିନ୍ନ ପ୍ରକଳ୍ପରେ ସେ ନିଜର ଯୋଗଦାନ ଦେଉଥିଲେ। ତାଙ୍କ ବିୟୋଗରେ ହଲିଉଡ୍ ସମେତ ସାରା ବିଶ୍ୱ ସ୍ତବ୍ଧ। ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କ ସ୍ମୃତିରେ ନିଜର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ସାଧାରଣ ଲୋକେ ତାଙ୍କ ସ୍ମୃତି ନାମିତ ଫୁଟୱେରେ ଫୁଲତୋଡ଼ା ପ୍ରଦାନ କରି ନିଜର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବଣ୍ଡ ଚରିତ୍ର ତାଙ୍କୁ ଦେଇଥିଲା ପରିଚୟ, ପ୍ରସିଦ୍ଧି ଓ ସବୁକିଛି। କିନ୍ତୁ ଏହାକୁ ନେଇ ସେତେଟା ଖୁସି ନଥିଲେ ମୁରେ। ଥରେ ଏକ ସାକ୍ଷାତକାରରେ ମୁରେ କହିଥିଲେ, ବଣ୍ଡ ଚରିତ୍ରରେ ଅଭିନୟ କରି ମୁଁ ଦୁଃଖିତ ନୁହେଁ ବା ବିଶେଷ ଖୁସି ମଧ୍ୟ ନୁହେଁ। ତେବେ ବଣ୍ଡ ଚରିତ୍ରରେ ନାୟକ ହାତରେ ବନ୍ଧୁକ ଧରିବା କଥାକୁ ମୁଁ ଆଦୌ ଭଲ ପାଏନି, କାରଣ ମୁଁ କେବେ ବି ବନ୍ଧୁକ ବା ତା ଦ୍ୱାରା କରାଯାଉଥିବା କାମକୁ ଭଲ ପାଏନି। Bureau report, ETV news.
Bond ସିରିଜର ସବୁଠୁ ଦମଦାର ଆକ୍ଟର ରୋଜର ମୁରେ। ଲଗାତାର 7ଟି ସିରିଜରେ ବଣ୍ଡ ଚରିତ୍ରକୁ ଜୀବନ୍ତ କରିଥିଲେ ଅଭିନେତା। 1973ରୁ 1985 ମଧ୍ୟରେ ଜେମ୍ସ ବଣ୍ଡକୁ ଏକ ଦମଦାର ବ୍ରାଣ୍ଡ କରିବାରେ ସଫଳ ହୋଇଥିଲେ ରୋଜର। ରୂପେଲି ପରଦା ପରି ତାଙ୍କର ବ୍ୟକ୍ତିଗତ ଜୀବନ ଥିଲା ମଧ୍ୟ ଖୁବ୍ ଚମତ୍କାର। ଖାସ୍ ସେଇଥିପାଇଁ ତ ଯିଏ ବି ତାଙ୍କ ସମ୍ପର୍କରେ ଆସୁଥିଲା ତାଙ୍କର ଦିୱାନା ହେଇଯାଉଥିଲା।
My name's Bond. James Bond.
Bond, James Bond, ଏହି ନାଁ ସାମ୍ନାକୁ ଆସିଲେ ଆଖିରେ ଝଲସି ଉଠେ ଏହି ଚେହେରା, ଯିଏ ନିଜର ଉଚ୍ଚକୋଟୀର ଅଭିନୟ ଦ୍ୱାରା ଏକ କାଳ୍ପନିକ ଚରିତ୍ରକୁ କରିଦେଇଥିଲେ ଜୀବନ୍ତ।
Well, he always did have an inflated opinion of himself.
ଏମିତି ଜୀବନ୍ତ ଯାହା ବର୍ଷ ବର୍ଷ ପରେ ବି ନିଜ ଚମକ ହରାଇନି।
I am Sir Ivanhoe, and who stops me thus on the open highway?
Sir Roger George Moore, ଟେଲିଭିଜନରୁ ହଲିଉଡର ବଡ଼ ପରଦା, ପରେ ବଣ୍ଡ ସିରିଜର ମେନ୍ ଲିଡ୍।
Where's Peckish? Where's Peckish? Pyramids!
ଲଗାତାର 7ଟି ସିରିଜ କରି କଲେ ଅଭୂତପୂର୍ବ ରେକର୍ଡ। ମୁଭିର ପ୍ରତିଟି ଡାୟଲଗ ଆଜି ବି ଲୋକଙ୍କ ମନରେ। ଆଉ ଗୁପ୍ତଚରର ଏମିତି ଭୂମିକା ଯାହାକୁ ନକଲ କରୁଛନ୍ତି ଏକବିଂଶ ଶତାବ୍ଦୀର ଅଭିନେତା।
I'm looking for Dr. Goodhead.
You just found her.
A woman.
14 October 1927 ଲଣ୍ଡନରେ ଷ୍ଟକୱେଲରେ ରୋଜରଙ୍କ ଜନ୍ମ। ଅନେକଙ୍କୁ ତାଙ୍କ ଜୀବନୀ ଆଶ୍ଚର୍ଯ୍ୟ ଲାଗିପାରେ। ଅଭିନେତା ହେବେ ବୋଲି ରୋଜର ନିଜେ ମଧ୍ୟ କଳ୍ପନା କରିନଥିଲେ। ବାପା ଜର୍ଜ ଆଲଫ୍ରେଡ ମୁରେ ଥିଲେ ପୋଲିସ ଓ ମା ଲିଲିୟନ ପୋପ୍ ଗୃହିଣୀ। ତେଣୁ ରୂପେଲି ପରଦାରେ ଆକ୍ଟିଂ ସହ ତାଙ୍କର କୌଣସି ସମ୍ପର୍କ ହିଁ ନଥିଲା। ରୋଜରଙ୍କ ଇଚ୍ଛା ଥିଲା ଉଚ୍ଚଶିକ୍ଷିତ ହେବା ସହ ସୈନିକ ହୋଇ ଦେଶ ସେବା କରିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ମାତ୍ର 18 ବର୍ଷୀୟ ରୋଜର ନିଜ ଦେଶ ପାଇଁ ଲଢ଼େଇରେ ସାମିଲ ହେଲେ। ତାଙ୍କୁ ପଶ୍ଚିମ ଜର୍ମାନୀରେ ନିୟୋଜିତ କରାଯାଇଥିଲା। ଦାୟିତ୍ୱ ଥିଲା ସେଠିକାର କଳାକାରମାନଙ୍କ ସୁରକ୍ଷା। ଏଇଠୁ ଆରମ୍ଭ ହେଲା ତାଙ୍କର ଅଭିନୟ ପ୍ରତି ସଉକ। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ବେଳକୁ ସେ ଅଭିନେତା ହେବାକୁ ପ୍ରସ୍ତୁତ ହୋଇସାରିଥିଲେ। 1954 ମସିହାରେ ଅଭିନୟ ପାଇଁ MGM ସହ 7 ବର୍ଷର ଚୁକ୍ତି ସ୍ୱାକ୍ଷର କଲେ ରୋଜର। ଏହି ଚୁକ୍ତି ମଧ୍ୟରେ ବିଭିନ୍ନ ମୁଭିରେ ନଜର ଆସିଲେ ରୋଜର। ହେଲେ ଏହା ବିଶେଷ ସଫଳତା ହାସଲ କରିପାରିଲାନି। ଫଳରେ ମାତ୍ର 2 ବର୍ଷରେ ତାଙ୍କର ଚୁକ୍ତି ବାତିଲ କରିଦିଆଗଲା। ସଫଳ ନହେଲେ ବି ହାର ମାନିଲେନି ରୋଜର। ଆଉ ତାଙ୍କ ସଂଘର୍ଷକୁ ସାଥ ଦେଲା ଟେଲିଭିଜନ। ଐତିହାସିକ ବ୍ରିଟିଶ ଧାରାବାହିକରେ ପ୍ରିନ୍ସ ଭୂମିକାରେ ନଜର ଆସିଲେ ରୋଜର। ଏହାର ସଫଳତା ପରେ ପରେ ଆଉ 2ଟି ଧାରାବାହିକରେ ନିଜ ଅଭିନୟର ପ୍ରତିଭା ଦେଖାଇଲେ। 1962ରେ ରହସ୍ୟମୟ ସିରିଆଲ ଦି ସେଣ୍ଟରେ ତାଙ୍କର ଉଚ୍ଚକୋଟୀର ଅଭିନୟ ସମସ୍ତଙ୍କୁ କଲା ପ୍ରଭାବିତ। ପ୍ରାୟ 6ଟି ସିଜନ ଚାଲିଥିବା ଏହି ଶୋ ତାଙ୍କୁ କରିଦେଲା ଇଣ୍ଟରନ୍ୟାସନାଲ ଷ୍ଟାର।
ଦି ସେଣ୍ଟରେ ରୋଜରଙ୍କ ଅଭିନୟରେ ବେଶ୍ ପ୍ରଭାବିତ ହୋଇଥିଲେ ଜେମ୍ସ ବଣ୍ଡ ସିରିଜର ପ୍ରଯୋଜକ ଅଲବର୍ଟ ବ୍ରୋକୋଲି, ଯିଏ ବଣ୍ଡ ସିରିଜ ପାଇଁ ଖୋଜୁଥିଲେ ନୂଆ ଅଭିନେତା। ରୋଜରଙ୍କ ଅଭିନୀତ ପ୍ରଥମ James Bond movie Live and Let Die 1973ରେ ମୁକ୍ତିଲାଭ କଲା। ବଣ୍ଡ ସିରିଜର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ଏହି ରୋଜରଙ୍କ ଅଭିନୟକୁ ଖୁବ୍ ପସନ୍ଦ କଲେ ଦର୍ଶକ। ଏହାପରେ ଲଗାତାର ବଣ୍ଡ ସିରିଜରେ ନଜର ଆସିଲେ ରୋଜର। ତାଙ୍କ ଚରିତ୍ର ଲୋକଙ୍କୁ ଏତେ ପ୍ରଭାବିତ କଲା ଯେ ଲୋକେ ଅସଲ ଜୀବନରେ ମଧ୍ୟ ତାଙ୍କୁ ଡାକିଲେ ଜେମ୍ସ ବଣ୍ଡ। ଏହା ପୂର୍ବରୁ ସିଏନ୍ କନରି ବଣ୍ଡ ସିରିଜର 6ଟି ମୁଭିରେ ବଣ୍ଡ ଭୂମିକାରେ ଅଭିନୟ କରିଥିଲେ। ତେବେ ରୋଜରଙ୍କ ଆକ୍ଟିଂ ଥିଲା ନିଆରା। ସସ୍ପେନ୍ସ ମୁଭିରେ ତାଙ୍କର କମେଡି ଓ ରୋମାଣ୍ଟିକ ଅନ୍ଦାଜରେ ଫିଦା ହେଲେ ଦର୍ଶକ। ସେ ନିଜେ ଥରେ କହିଥିଲେ, ବଣ୍ଡ ଭୂମିକାରେ ସନ୍ ହେଉଛନ୍ତି କିଲର, କିନ୍ତୁ ମୁଁ ଜଣେ lover.
Sean was a killer and I was a lover.
Bond ସିରିଜରେ ପ୍ରତିଟି ଚରିତ୍ରକୁ ଜୀବନ୍ତ କରିଦେଲେ ରୋଜର। ଆକ୍ସନ ସିନ୍ରେ ତାଙ୍କର ନିଆରା ଅନ୍ଦାଜରେ ମନ୍ତ୍ରମୁଗ୍ଧ ହେଲେ ଦର୍ଶକ।
Any cost, any. Bond must die.
1973 ପରେ ବଣ୍ଡ ସିରିଜରେ ଲଗାତାର ଭାବେ 1974ରେ The Man with the Golden Gun, 1977ରେ The Spy Who Loved Me, 1979ରେ ମୁନରକର, 1981ରେ ଫର୍ your eyes only, 1983ରେ ଅକ୍ଟୋପସି ଓ ଶେଷରେ 1985ରେ ନଜର ଆସିଲେ ରୋଜର।
A duel between titans. My golden gun against your Walther PPK. 6 bullets to your one.
ପ୍ରତିଟି ମୁଭି ସେତେବେଳେ ବକ୍ସ ଅଫିସରେ କଲା ରେକର୍ଡ ବ୍ରେକ୍ କଲେକ୍ସନ। କେବଳ ଅଭିନେତା ନୁହେଁ, ରୋଜର ଥିଲେ ଜଣେ ଦରଦୀ ମଣିଷ। ଧୀରେ ଧୀରେ ଅଭିନୟ ଦୁନିଆରୁ ଦୂରେଇ ସାମାଜିକ କାର୍ଯ୍ୟ ପ୍ରତି ବଢ଼ିଲା ତାଙ୍କର ଆଗ୍ରହ। ୟୁନିସେଫ୍ ଗୁଡୱିଲ୍ ଆମ୍ବାସଡର ସହ ବିଭିନ୍ନ ଚାରିଟି କାର୍ଯ୍ୟକ୍ରମରେ ଭାଗ ନେଲେ ରୋଜର। ପେଟାରେ ସାମିଲ ହୋଇ ପଶୁପକ୍ଷୀଙ୍କ ପାଇଁ ସ୍ୱର ଉଠାଇଲେ। ଆକ୍ଟିଂ ଦୁନିଆରୁ ଦୂରେଇ ଯାଇଥିଲେ ମଧ୍ୟ ତାଙ୍କ ଉଚ୍ଚକୋଟୀର ଅଭିନୟ ଦ୍ୱାରା ସବୁବେଳେ ଦର୍ଶକଙ୍କ ମନରେ ରହିଥିଲେ ରୋଜର। ଏଥିପାଇଁ ନିଜକୁ ଭାଗ୍ୟବାନ ବୋଲି କହନ୍ତି ରୋଜର।
I've been terribly lucky. I don't know why I should have been selected to have sort of the luck shine upon them. But I've always kept working. I've sort of had some many, many happy moments.
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦେଶର ସୁରକ୍ଷା ଓ ପରେ ଅଭିନୟ ଜଗତକୁ ନିଜର ଅବଦାନ ଲାଗି ସେ କମାଣ୍ଡର ଅଫ୍ ବ୍ରିଟିଶ ଏମ୍ପାୟାର ଓ ସାର୍ ଉପାଧିରେ ମଧ୍ୟ ଦେଶ ପକ୍ଷରୁ ସମ୍ମାନିତ ହୋଇଛନ୍ତି। ଏବେ ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି ରୋଜର। କିନ୍ତୁ ଉଚ୍ଚକୋଟୀର ଅଭିନୟ ତାଙ୍କୁ ସବୁବେଳେ ଆମ ହୃଦୟରେ ଜୀବିତ କରି ରଖିଥିବ। Bureau report, ETV News.
Observe, Mr. Bond.
ଏବେ ନେବା ଏକ ବିରତି, ଆଉ ବିରତି ପରେ ଜାଣିବା ଜେମ୍ସ ବଣ୍ଡ ରୋଜର ମୁରେଙ୍କର ଇଣ୍ଡିଆ କନେକ୍ସନ ସମ୍ପର୍କରେ। ଭାରତ ସହ ରହିଛି ଜେମ୍ସ ବଣ୍ଡ ରୋଜରଙ୍କର ଏକ ନିଆରା ସମ୍ପର୍କ। ଖାସ୍ ସେଇଥିପାଇଁ ତ ବଣ୍ଡ ସିରିଜର ସୁଟିଂ ଭାରତରେ ହେବା ନେଇ ଜାଣିବା ପରେ ଉତ୍ସାହିତ ହୋଇଯାଇଥିଲେ ରୋଜର। ତେବେ କାହିଁକି ଭାରତକୁ ନେଇ ଏତେ ଉତ୍ସାହିତ ଥିଲେ ରୋଜର? ଭାରତ ସହ ତାଙ୍କର କଣ ସମ୍ପର୍କ? ଆଉ ତାଙ୍କର ମୁଭିରେ କେଉଁ ଭାରତୀୟ କଳାକାର କାମ କରିଥିଲେ? ଆସନ୍ତୁ ଜାଣିବା।
The next subject on the agenda is the continuing mutual disarmament talks with NATO.
ରୂପେଲି ପରଦାର ଜାସୁସ,
Madness. We know where it will end.
Hollywood superstar,
Counterattack with nuclear
ଚମତ୍କାର ବ୍ୟକ୍ତିତ୍ୱ ରୋଜର ମୁରେ।
Who are you? I'm British Secret Service.
ପରଦାରେ ତାଙ୍କର ପ୍ରତିଟି ଚରିତ୍ର ହୋଇଉଠୁଥିଲା ଜୀବନ୍ତ। ଅବାସ୍ତବ ସିନ୍ରେ ବି ତାଙ୍କର ନିଆରା ଅନ୍ଦାଜ, ଯାହାକୁ ଦେଖି ଦର୍ଶକ କେବଳ ଗୋଟିଏ କଥା କହୁଥିଲେ, ଜେମ୍ସ ବଣ୍ଡଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ।
What can you tell me about Kamal Khan?
Exiled Afghan prince, sportsman.
How do I get to him? Mr. Bond. James Bond.
Bond ଭୂମିକାରେ ସାରା ବିଶ୍ୱରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି ରୋଜର।
A very rare breed, soon to be made extinct.
You are the mysterious Octopussy.
ଏହି ମହାନ କଳାକାରଙ୍କ ଭାରତ ସହ ରହିଛି ନିଆରା ଓ ମଧୁର ସମ୍ପର୍କ।
Am I to be your target for tonight?
କଣ ଆଶ୍ଚର୍ଯ୍ୟ ଲାଗୁଛି ଏହି ବ୍ରିଟିଶ ସୁପରଷ୍ଟାରଙ୍କ ଭାରତ ସହ ସମ୍ପର୍କ କେମିତି? ତେବେ ଏହା ହିଁ
Get Bond. Remember, 007, you're on your own.
Bharat ସହ ରହିଛି ରୋଜରଙ୍କ ଅନେକ ସ୍ମୃତି, ବ୍ୟକ୍ତିଗତ ଜୀବନରେ ଓ ମୁଭି ପରଦାରେ ମଧ୍ୟ।
You should be more concerned about getting out of here alive.
1979ରେ ମୁନରେକର O 1981ରେ For Your Eyes Only box ଅଫିସରେ କଲା ଜବରଦସ୍ତ ରେକର୍ଡ।
More concerned about an atomic bomb in a U.S. Air Force base.
ସେତେବେଳେ କେବଳ ବଣ୍ଡ ଫିଲ୍ମରେ ଅଭିନୟ କରୁଥାନ୍ତି Roger.
You surely can't be inviting a full-scale nuclear war. What happens when the U.S. retaliates?
ତେଣୁ ଅପକମିଂ ବଣ୍ଡ ମୁଭିକୁ ନେଇ ଦର୍ଶକଙ୍କ ସମେତ ଖୋଦ୍ ରୋଜର ମଧ୍ୟ ଥିଲେ ଏକ୍ସାଇଟେଡ୍।
Follow that car.
ତେବେ ତାଙ୍କର ଉତ୍ସାହ ଆଗକୁ ଆହୁରି ବଢ଼ିଯାଇଥିଲା ସେତେବେଳେ, ଯେତେବେଳେ ସେ ଜାଣିବାକୁ ଚାହିଁଲେ ଏହାର ସୁଟିଂ ଭାରତରେ ହେବାକୁ ଯାଉଛି।
Let the sport
1983ରେ ରିଲିଜ୍ ହୋଇଥିବା ଏହି ବଣ୍ଡ ସିରିଜର ନାଁ ଥିଲା ଅକ୍ଟୋପସି। ଏହି ମୁଭିରେ ଭାରତୀୟ ଅଭିନେତା କବୀର ବେଦୀଙ୍କ ସମେତ ଟେନିସ୍ ଖେଳାଳି ବିଜୟ ଅମୃତରାଜଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା।
Vijay, we have company.
No problem. This is a company car.
ଏବେ ଆସନ୍ତୁ ଜାଣିବା କାହିଁକି ଭାରତରେ ସୁଟିଂକୁ ନେଇ ଉତ୍ସାହିତ ଥିଲେ ରୋଜର। ରୋଜରଙ୍କ ମା ଲିଲିଆନ ପୋପଙ୍କ ଜନ୍ମସ୍ଥାନ ହେଉଛି ଭାରତ। 1904 ମସିହାରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ ଲିଲିଆନ। ବ୍ରିଟିଶ ଭାବେ ଜନ୍ମ ନେଇଥିବା ଲିଲିଙ୍କ ଅନେକ ସ୍ମୃତି ଭାରତ ସହ ଜଡ଼ିତ, ଯାହା ବିଷୟରେ ନିଜ ମାଙ୍କଠାରୁ ଶୁଣି ଭାରତକୁ ଆସିବାକୁ ବେଶ ଆଗ୍ରହୀ ଥିଲେ ରୋଜର। ଆଉ ତାଙ୍କର ଏହି ସ୍ୱପ୍ନ ପୂରା କରିଦେଲା Octopussy movie.
Game, set, and match. Hang on, James.
Bond ସିରିଜର ଏହି ମୁଭିର ସୁଟିଂ ସେଟ୍ ଲାଗିଥିଲା ଉଦୟପୁରରେ। ମୁଭିର କାହାଣୀ ଅନୁସାରେ ଆବଶ୍ୟକ ଥିଲା ଏକ ସୁଉଚ୍ଚ ରାଜପ୍ରାସାଦ। ବହୁ ଖୋଜାଖୋଜି ପରେ ଉଦୟପୁରର ସଜ୍ଜନଗଡ଼କୁ ବାଛିଲେ ବଣ୍ଡ ନିର୍ମାତା। ଶେଷରେ ଏଥିରେ ହିଁ କରାଗଲା ମୁଭିର ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟର ସୁଟିଂ। ସୁଟିଂ ସମୟରେ ଭାରତରେ ରହିବାର ବେଶ ମଜା ଉଠାଇଥିଲେ ରୋଜର। ସେହିପରି ଉଦୟପୁରର ଏହି ଐତିହ୍ୟ ବଣ୍ଡ ସିରିଜର ସୁଟିଂ ପରେ ହୋଇଗଲା ଆହୁରି ପ୍ରସିଦ୍ଧ। ଜେମ୍ସ ବଣ୍ଡ ସିରିଜର ଅକ୍ଟୋପସି ମଧ୍ୟ ପାଇଲା ଜବରଦସ୍ତ ସଫଳତା। ତା ସହ ଯୋଡ଼ି ହେଲା ହଲିଉଡ ମୁଭିରେ ଭାରତର କନେକ୍ସନ।
Excuse me.
ମୁଭିକୁ ଅନେକ ବର୍ଷ ବିତି ସାରିଲାଣି, ତଥାପି ଏହାର ଚମକ ଆଜି ବି ରହିଛି ଦର୍ଶକଙ୍କ ହୃଦୟରେ। Bureau report, ETV news.
You don't mind if we start?
James Bond ଏକ ଅଲଗା ଦୁନିଆର ଅଲଗା ଚରିତ୍ର, ଏହା ସହ ଜଡ଼ିତ ଅନେକଙ୍କର ଅନେକ ସ୍ମୃତି। ଜେମ୍ସ ବଣ୍ଡ ଚରିତ୍ରକୁ କେବଳ ପରଦା ଉପରେ ନୁହେଁ, ଆମ ମନ ମସ୍ତିଷ୍କରେ ଜୀବନ୍ତ କରିଛନ୍ତି ଅନେକ କଳାକାର। ଏମାନଙ୍କ ସମ୍ପର୍କରେ ବି ଜାଣିବା, କିନ୍ତୁ ଏଇ ଛୋଟିଆ ବିରତି ପରେ। ଡିଟେକ୍ଟିଭ ମୁଭିରେ ଥାଏ ସସ୍ପେନ୍ସ ଆଉ ଥ୍ରିଲର। ଏହାର ରହସ୍ୟ ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଲୋକଙ୍କୁ ବାନ୍ଧି ରଖେ। ଏଭଳି ମୁଭିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଉଛି ଏହାର ନାୟକ। ନିଜର ଆକ୍ସନ ଦ୍ୱାରା ଦର୍ଶକଙ୍କ ମନରେ ରୋମାଞ୍ଚ ଭରୁଥିବା ବେଳେ ଉପସ୍ଥିତ ବୁଦ୍ଧି ଦ୍ୱାରା ସମସ୍ତଙ୍କୁ ଏମାନେ ଆଶ୍ଚର୍ଯ୍ୟ କରିଥାନ୍ତି। ତେବେ କେବଳ ରୋଜର ନୁହନ୍ତି, ଏମିତି ଅନେକ ଅଭିନେତା ଅଛନ୍ତି ଯେଉଁମାନେ ବଣ୍ଡ କାହାଣୀ ଏବଂ ଚରିତ୍ରକୁ କରିଛନ୍ତି ଏଭରଗ୍ରୀନ୍।
ରହସ୍ୟ ଆଉ ରୋମାଞ୍ଚ, ଆକ୍ସନ ସହ ରୋମାନ୍ସ, ସସ୍ପେନ୍ସ ଆଉ ଥ୍ରିଲର, ମ୍ୟୁଜିକ୍ ସହ ମିଷ୍ଟ୍ରି, ଦମଦାର ଡାଇଲଗ ସାଙ୍ଗକୁ ଶାନଦାର କ୍ୟାରେକ୍ଟର, ଏସବୁ ମସଲାରେ ଭରପୁର power pack James Bond series, ଯାହାର ପ୍ରତିଟି ମୁଭି ଲୋକଙ୍କ ଭିତରେ ଛାଡ଼ିଛି ନିଜର ସ୍ୱତନ୍ତ୍ର ଚିହ୍ନ। ଜେମ୍ସ ବଣ୍ଡ ସିରିଜରେ ଏଯାଏଁ ନିର୍ମାଣ ହୋଇଛି 24ଟି ମୁଭି, ଯେଉଁଥିରେ ମେନ୍ ଲିଡ୍ରେ ନଜର ଆସିଛନ୍ତି 6 ଜଣ ଅଭିନେତା।
To us, Mr. Bond, we are the police.
1953 ମସିହାରେ ୟାନ୍ ଫ୍ଲେମିଂଙ୍କ ଉପନ୍ୟାସ ଜେମ୍ସ ବଣ୍ଡ ଖୁବ୍ ପ୍ରସିଦ୍ଧ ହେଲା।
ଏହାର ଚାହିଦା ଏତେ ହେଲା ଯେ ଫ୍ଲେମିଂଙ୍କ ମୃତ୍ୟୁ ପରେ ଅନ୍ୟ ଲେଖକ ବି ଜେମ୍ସ ବଣ୍ଡ ସିରିଜ ଲେଖିବା ଜାରି ରଖିଲେ। ଆଉ ଏ କାହାଣୀ ବଡ଼ ପରଦାକୁ ଆସିବା ପରେ ଏହାର ଲୋକପ୍ରିୟତା ଆହୁରି ବଢ଼ିଗଲା। ଜେମ୍ସ ବଣ୍ଡର ଚରିତ୍ର ନିଖୁଣ ଭାବରେ ପରଦା ଉପରକୁ ଆଣିବାରେ ମୁଖ୍ୟ ଶ୍ରେୟ ଯାଇଥାଏ ଏହାର ନାୟକଙ୍କୁ, ଯେଉଁମାନେ ନିଜର ନିଖୁଣ ଅଭିନୟ ଦ୍ୱାରା ଏ କାଳ୍ପନିକ ଚରିତ୍ରକୁ କରିଦିଅନ୍ତି ଜୀବନ୍ତ।
I decided to accept your invitation.
Bond ଚରିତ୍ରରେ ସର୍ବପ୍ରଥମେ ନଜର ଆସିଲେ ସିଏନ୍ କୋନେରୀ।
Things were getting
1962ରେ ମୁକ୍ତିଲାଭ କରିଥିବା ଏ ମୁଭିକୁ ଦର୍ଶକ ପସନ୍ଦ କଲେ। ଏହା ପରେ ପରେ ବଣ୍ଡ ସିରିଜରେ 1963ରେ ଫ୍ରମ୍ ରଷିଆ ୱିଥ୍ ଲଭ୍, 1964ରେ ଗୋଲ୍ଡ ଫିଙ୍ଗର, 1965ରେ ଥଣ୍ଡରବଲ୍, 1967ରେ you only live ଟ୍ୱାଇସ୍ରେ ଲଗାତାର ପଞ୍ଚମ ଥର ପାଇଁ ବଣ୍ଡ ଭୂମିକାରେ ନଜର ଆସିଲେ ସିଏନ୍। 1969ରେ ମୁକ୍ତିଲାଭ କରିଥିବା ଅନ୍ ହର୍ ମାଜେଷ୍ଟି ସିକ୍ରେଟ୍ ସର୍ଭିସରେ ବଣ୍ଡ ଭୂମିକାରେ ଦେଖାଦେଲେ ଜର୍ଜ ଲେଜନବାୟ। ମୁଭି ପୂର୍ବ ଭଳି କମାଲ କରିପାରିଲାନି, ତେଣୁ ବଣ୍ଡ ସିରିଜର ପରବର୍ତ୍ତୀ ମୁଭି ଡାଇମଣ୍ଡସ୍ ଆର୍ ଫରେଭରରେ ତାଙ୍କୁ ରିପ୍ଲେସ୍ କରି ପୁଣି କମ୍ବ୍ୟାକ୍ କଲେ Sean Connery.
My name is Bond. James Bond.
Diamonds are Forever ପରେ ଆଉ ବଣ୍ଡ ସିରିଜରେ କାମ ନ କରିବାକୁ ଘୋଷଣା କଲେ ସିଏନ୍ କୋନେରୀ। ତେଣୁ ତାଙ୍କ ସ୍ଥାନରେ ବଣ୍ଡ ଭୂମିକାରେ ଆସିଲେ ରୋଜର ମୁରେ। 1973ରେ ଲିଭ୍ ଆଣ୍ଡ ଲେଟ୍ ଡାଏରୁ ବଣ୍ଡ ସିରିଜରେ ପାଦ ଦେଇଥିବା ରୋଜର ପରେ ପରେ The Man with the Golden Gun, The Spy Who Loved Me, Moonraker, For Your Eyes Only, ଅକ୍ଟୋପୁସିରେ ଦେଖାଦେଲେ ରୋଜର।
James Bond is back, and wherever he drops in, it can mean only one thing.
Bond ଚରିତ୍ରକୁ ଏକ ବ୍ରାଣ୍ଡ କରିବାରେ ସଫଳ ହେଲେ Roger. ଶେଷ ଥର ପାଇଁ ଲଗାତାର ସପ୍ତମ ଥର ପାଇଁ bond ଭୂମିକାରେ 1985ରେ ଅ ଭ୍ୟୁ ଟୁ କିଲ୍ରେ ଦେଖାଦେଲେ Roger.
This is the Bond adventure with more excitement, more action, more danger in A View to a
ରୋଜରଙ୍କ ପରେ 1987ରେ ଦ ଲିଭିଂ ଡେଲାଇଟ୍ରେ ବଣ୍ଡ ଭୂମିକାରେ ନଜର ଆସିଲେ ଥିମୋଥି ଡାଲ୍ଟନ। 1989ରେ ରିଲିଜ୍ ହୋଇଥିବା ସିରିଜର ପରବର୍ତ୍ତୀ ମୁଭି ଲାଇସେନ୍ସ ଟୁ କିଲ୍ରେ ମଧ୍ୟ ବଣ୍ଡ ଭୂମିକାରେ ଦେଖାଦେଲେ ସେ। 1995 ମସିହାରେ ବଣ୍ଡ ଭୂମିକାରେ ଗୋଲ୍ଡେନ୍ I ମୁଭିରୁ ଡେବ୍ୟୁ କଲେ ପିୟର୍ସ ବ୍ରୋସନାନ। ଏହା ପରେ ପରେ ସେ 1997ରେ ଟୁମୋରୋ ନେଭର ଡାଇଜ୍, 1999ରେ ଦ ୱାର୍ଲଡ is not ଏନଫ୍ରେ ମଧ୍ୟ ନଜର ଆସିଲେ ପିୟର୍ସ। ଶେଷଥର ପାଇଁ ତାଙ୍କୁ ବଣ୍ଡ ଭୂମିକାରେ ଦେଖିବାକୁ ମିଳିଲା ମୁଭି ଡାଏ ଆନାଦର ଡେରେ।
Put your back into it, eh?
2006ରେ ମୁକ୍ତିଲାଭ କଲା ବଣ୍ଡ ସିରିଜର କାସିନୋ ରୟାଲ, ଯେଉଁଥିରେ ବଣ୍ଡ ଭୂମିକାରେ ଥିଲେ ଡେନିଏଲ କ୍ରେଗ୍। ଏହାପରେ 2008ରେ କ୍ୱାଣ୍ଟମ୍ ଅଫ୍ ସୋଲେସ୍, 2012ରେ ସ୍କାଇଫଲ୍ ଓ 2015ରେ ମୁକ୍ତିଲାଭ କରିଥିବା ସ୍ପେକ୍ଟ୍ରେରେ ମଧ୍ୟ ବଣ୍ଡ ଚରିତ୍ରରେ ଆସିଲେ Daniel.
Look around you, James. Everything you believed in.
ସମୟ ସହ ଆହୁରି ରୋମାଞ୍ଚକର ହେଉଛି ବଣ୍ଡ ସିରିଜ। ଏହାର ମୁଖ୍ୟ ଚରିତ୍ର ଜେମ୍ସ ବଣ୍ଡ ଭୂମିକାକୁ ନିଜ ନିଜ ଅନ୍ଦାଜରେ ବଡ଼ ପରଦାକୁ ଆଣିଛନ୍ତି ଏ ସମସ୍ତ ଅଭିନେତା, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି।
I came here to kill you.
Bureau report, ETV news.
James ବଣ୍ଡକୁ ନେଇ ଆଗକୁ ଅନେକ ସିନେମା ଆସିପାରେ, ଏଥିରେ ଅଭିନୟ କରିପାରନ୍ତି ଅନେକ ଅଭିନେତା। ଏ ଚରିତ୍ରକୁ ରୋଜର ଯେଉଁଭଳି ଏକ ପରିବର୍ତ୍ତିତ ରୂପକଳ୍ପ ଦେଇ ଦର୍ଶକଙ୍କ ନିକଟତର କରାଇବାରେ ସକ୍ଷମ ଏବଂ ସଫଳ ହୋଇଥିଲେ, ତାହା ହୁଏତ ଆଉ କେହି କରିପାରିବେ କି ନା ସନ୍ଦେହ। ଶେଷରେ ଆମେ କେବଳ ଏତିକି କହିବା, ବାଏ ବାଏ ବଣ୍ଡ।